କେଉଁ ପାଞ୍ଚଟି ସ୍ଥାନରେ କ୍ରୋଧ କରିବା ଉଚିତ ନୁହେଁ, ଆପଣ ଜାଣିଛନ୍ତି କି? ଏହି ପାଞ୍ଚଟି ସ୍ଥାନରେ କ୍ରୋଧ କରିବା କେବେ ହେଲେ ଉଚିତ ନୁହେଁ। ତେବେ ଜାଣିବା ପାଇଁ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ପୁରାଣ ଗାଥାକୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ। ସୋ ଫ୍ରେଣ୍ଡସ୍, ଏହି ଦୁନିଆରେ କ୍ରୋଧ ଭଳି ବିପଦପୂର୍ଣ୍ଣ ଜିନିଷ ଆଉ କିଛି ନାହିଁ। କ୍ରୋଧ କିଛି ସମୟ ମଧ୍ୟରେ ସବୁକିଛି ନଷ୍ଟ କରିଦେଇଥାଏ, ଯାହାଦ୍ୱାରା ପ୍ରତ୍ୟେକ ବ୍ୟକ୍ତି ବହୁତ ବଡ଼ ସମସ୍ୟାର ସମ୍ମୁଖୀନ କରିଥାଏ। ଯେବେ ସେହି ବ୍ୟକ୍ତିର କ୍ରୋଧ ଶାନ୍ତ ହୋଇଥାଏ, ତେବେ ସେ ବହୁତ ଦୁଃଖ ଅନୁତାପ ଛଡ଼ା ଆଉ କିଛି ରାସ୍ତା ମିଳିନଥାଏ। ଆଜି ଆମେ ଆପଣଙ୍କୁ କହିବାକୁ ଯାଉଛୁ ଯେ ଏମିତି ପାଞ୍ଚଟି ସ୍ଥାନ ଅଛି ଯାହା କ୍ରୋଧ କରିବା ଉଚିତ ନୁହେଁ। ତେବେ ଆସନ୍ତୁ ଜାଣିବା ଏହି ସ୍ଥାନ ଗୁଡ଼ିକ
କେଉଁ କେଉଁ ସ୍ଥାନ।
ତେବେ ପ୍ରଥମେ ହେଉଛି ଧର୍ମସ୍ଥାନ। ଧର୍ମସ୍ଥାନରେ କେବେ ହେଲେ କ୍ରୋଧ କରିବା ଉଚିତ ନୁହେଁ, କାହିଁକି ନା ଧର୍ମସ୍ଥାନ କ୍ରୋଧରୁ ମୁକ୍ତି ପାଇବା ସ୍ଥାନ ହୋଇଥାଏ। ଦ୍ୱିତୀୟରେ, କୌଣସି ବି ବ୍ୟକ୍ତି ଘରୁ ବାହାରିବା ସମୟରେ କ୍ରୋଧିତ ହୋଇ ବାହାରକୁ ଯିବା ଉଚିତ ନୁହେଁ। ଏମିତି କରିବା ଦ୍ୱାରା ଖରାପ ପ୍ରଭାବ ପଡ଼ିଥାଏ। ତୃତୀୟରେ, ଯେବେ ମଧ୍ୟ କୌଣସି ବ୍ୟକ୍ତି ଘରକୁ ପ୍ରବେଶ କରିବା ସମୟରେ କ୍ରୋଧ କରିବା ଉଚିତ ନୁହେଁ। ତେବେ ଯେବେ ବି ଆପଣ ଘରକୁ ପ୍ରବେଶ କରୁଛନ୍ତି, ସେତେବେଳେ ଆପଣ କେବେ ହେଲେ କ୍ରୋଧ କରନ୍ତୁ ନାହିଁ। ଚତୁର୍ଥରେ, କୌଣସି ବି ବ୍ୟକ୍ତିକୁ ଭୋଜନ କରିବା ପାଇଁ ବସିଥିବା ସମୟରେ, ଅର୍ଥାତ୍ ଭୋଜନ କରିବା ସମୟରେ କ୍ରୋଧ କରିବା ଉଚିତ ନୁହେଁ। ତାପରେ ପଞ୍ଚମରେ ବା ଶେଷରେ, ଯେବେ ମଧ୍ୟ ଆପଣ ଶୋଇବାକୁ ଯିବା ସମୟରେ କ୍ରୋଧ କରିବା ଉଚିତ ନୁହେଁ, କାହିଁକି ନା ବହୁତ ଲୋକେ କ୍ରୋଧିତ ହୋଇ ଶୋଇଯାଆନ୍ତି ଏବଂ ସେ ସକାଳକୁ ଉଠନ୍ତି ନାହିଁ। ତେବେ ଆପଣ କେବେ ହେଲେ ଶୋଇଲା ବେଳେ କ୍ରୋଧିତ ହୋଇ ଶୁଅନ୍ତୁ ନାହିଁ। ତେବେ ଆପଣ ଏହି ପାଞ୍ଚଟି କଥା ସବୁବେଳ ପାଇଁ ମନେ ରଖନ୍ତୁ ଏବଂ ଏହି ପାଞ୍ଚଟି ସ୍ଥାନରେ କେବେ ହେଲେ କ୍ରୋଧ କରନ୍ତୁ ନାହିଁ। ତେବେ ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଛି ଆଉ ଆପଣ ଏମିତି ସବୁ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ପୁରାଣ ଗାଥାକୁ ଆଉ ପାଖରେ ଆସୁଥିବା ଘଣ୍ଟି ବଟନକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅଧିକରୁ ଅଧିକ ମାତ୍ରାରେ ଏହାକୁ ସେୟାର କରନ୍ତୁ। ଆଉ ଯଦି କିଛି ବି କମେଣ୍ଟସ୍ ଅଛି, ତେବେ କମେଣ୍ଟସ୍ ନିଶ୍ଚିନ୍ତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। ଜୟ ଜଗନ୍ନାଥ।